ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏକ ମାସ ଭିତରେ ବହୁଚର୍ଚ୍ଚିତ ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାର ରାୟ ଦେଇଛନ୍ତି ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ। 6 ଜଣ ଦୁଷ୍କର୍ମକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। 5 ଜଣଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। 6 ଜଣ ଦୋଷୀଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛନ୍ତି। ତେବେ ସେହିପରି ବିଚାର ବିଭାଗୀୟ ଇତିହାସରେ ଏହା ଥିଲା ବିରଳ ଘଟଣା। ଗୋଟିଏ ଦିନରେ ସକାଳ 7ଟାରୁ ରାତି 10ଟା 30 ପର୍ଯ୍ୟନ୍ତ ଅଦାଲତରେ ଖୋଲା ରହିବା ସହିତ ଦଣ୍ଡବିଧାନ କରାଯାଇଛି। ଶୁଣାଣି ବେଳେ ସମୁଦାୟ 26 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଗତମାସ 4 ତାରିଖରେ ସମ୍ବଲପୁର ଶାସନ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରଦିନ ପୋଲିସ ଜଣେ ନାବାଳକ ସମେତ 6 ଜଣଙ୍କୁ ଗିରଫ କରିଥିଲା। ରେକର୍ଡ ସମୟ 15 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଏହାପରେ ଫାଷ୍ଟଟ୍ରାକ୍ କୋର୍ଟରେ ଆରମ୍ଭ ହୋଇଥିଲା ବିଚାର। ତେବେ ବିଚାର ଚାଲିଥିବା ବେଳେ ଗତ 23 ତାରିଖରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ।
ସାର୍, ଶାସନ ଗଣଦୁଷ୍କର୍ମ ମାମଲାର ଆଜି ରାୟ ପ୍ରକାଶ ପାଇଛି। ଆଉ ଏଠି 5 ଜଣ ଅଭିଯୁକ୍ତକୁ ଆଜି ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କାର ଫାଇନ୍ କରିଛନ୍ତି। ତା ପୀଡ଼ିତାର ପରିବାରକୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ନ୍ୟାୟ ମିଳିଛି ଏବଂ ଏଥିରେ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ସେ ଉପଯୁକ୍ତ ଭାବରେ କେସ୍ଟାକୁ ତଦନ୍ତ କରି ଦେଇଥିବାରୁ ତାକୁ ଧନ୍ୟବାଦ ଦେଉଛି।
ଜଣେ ସାକ୍ଷ୍ୟ ଥିଲେ, ତାଙ୍କର ଏଭିଡେନ୍ସ ହେଲା, ତାପରେ ମୁଦାଲାମାନଙ୍କର ଜମାନବନ୍ଦୀ ହେଲା, ତାପରେ ଆର୍ଗୁମେଣ୍ଟ ହେଲା ଉଭୟ ପକ୍ଷର, ତାପରେ ଜଜମେଣ୍ଟ ହେଲା ତାପରେ।
ଆମର ଯେତିକି ଆର୍ଗୁମେଣ୍ଟ, ଆମର ଯାହା ସାଇଟେସନ୍ ଥିଲା ହାଇକୋର୍ଟର, କୋର୍ଟ ସେଟା ଟେକେନ୍ ପ୍ରପରଲି ନାଇଁ କରି। ଯେହେତୁ ଏଇଟା କୋର୍ଟର ଅର୍ଡ଼ର ଆଏ, ଆମେ ତାକୁ ସମ୍ମାନ ଦେଇକରି ହାଇକୋର୍ଟ ଯିମୁ ଏବଂ ନିଶ୍ଚିତ ଭାବେ ଆମେ ତାପରେ ଜିତିବୁ। ମୁଁ ଆପଣଙ୍କୁ କହୁଛି, ମେଡ଼ିକାଲ ରିପୋର୍ଟରେ ସେମିତି କୌଣସି ପ୍ରକାର ନାହିଁ ଯେଉଁଟାକି ରେପ୍ ହେଇଛି ବୋଲିକରି।
ଜଜମେଣ୍ଟରେ କୌଣସି ପ୍ରକାର ରିଫ୍ଲେକ୍ଟ ତାର ହେଇନି, ଏଣୁ ତରବରିଆ ଜଜମେଣ୍ଟ ହେଇଛି। ଆମେ ଅନରେବଲ ହାଇକୋର୍ଟର ମଧ୍ୟ ଗୋଟେ ଜଜମେଣ୍ଟ ଆମେ ଫାଇଲ୍ କରିଥିଲୁ। ଯେଉଁ ହିସାବରେ ପ୍ରେସରାଇଜ୍ କରିକିରି କାମ କରାଯାଉଛି, ଜଜ୍ ମାନେ ପ୍ରେସରାଇଜ୍ ହେଇକିରି କାମ ନ ଓଡ଼ିଶା କରନ୍ତି ନାହିଁ ବୋଲିକିରି ସେ ଜଜମେଣ୍ଟ ଦିଆଯାଇଥିଲା, ସେଇ ଜଜମେଣ୍ଟକୁ ମଧ୍ୟ ରିଫ୍ଲେକ୍ଟ କରାଯାଇନି।
ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ତାତିଲା କଂଗ୍ରେସ। ଆଜି ଭୁବନେଶ୍ୱରରେ ମଶାଲ ଶୋଭାଯାତ୍ରା କରୁଛି କଂଗ୍ରେସ। ଏହାସହ କାଲି କଟକ ଭୁବନେଶ୍ୱରରେ ଚକାଜାମ ଆନ୍ଦୋଳନ। ସକାଳ 6ଟାରୁ 6 ଘଣ୍ଟା ପାଇଁ ଚକାଜାମ ଆନ୍ଦୋଳନ କରିବ ଦଳ। ଏହି ସମୟରେ ଲୋକେ କୌଣସି ଯାନବାହନ ବାହାରକୁ ନ ବାହାର କରିବାକୁ ଅନୁରୋଧ କରିଛନ୍ତି ପିସିସି ସଭାପତି। କଂଗ୍ରେସର ଆଭିମୁଖ୍ୟକୁ ସ୍ୱାଗତ କରିଛି ବିଜେଡି। ସେପଟେ କଂଗ୍ରେସ ଚକାଜାମ ଆନ୍ଦୋଳନକୁ କଡ଼ା ସମାଲୋଚନା କରିଛି ବିଜେପି। ଦଳ କହିଛି ବିଜେଡିର ଆଶାବାଡ଼ି ହେଉଛି କଂଗ୍ରେସ। ତେବେ ଚକାଜାମ ନ କରି ତେଲ ଉପରୁ କିଭଳି ରାଜ୍ୟ ଟିକସ କମାଇବ ସେ ନେଇ କଂଗ୍ରେସ ସରକାରଙ୍କୁ ଅନୁରୋଧ କଲେ ଭଲ ହୁଅନ୍ତା ବୋଲି ବିଜେପି କହିଛି।
ଦର କମାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଉଦ୍ୟମ ନାହିଁ, ବରଂ ହାସ୍ୟାସ୍ପଦ ଭାବରେ କଟା ଘାରେ ଚୂନ ଦେଲା ଭଳି ଗୋଟିଏ ପଇସା କମେଇଲେ। ରାଜ୍ୟ ସରକାର ମଧ୍ୟ ଅନୁରୂପ କୌଣସି ପଦକ୍ଷେପ ନେଉନାହାନ୍ତି। କଟକ ସହର, ଭୁବନେଶ୍ୱରରେ ଯେଉଁମାନେ ଯାନବାହନ ବ୍ୟବହାର କରୁଛନ୍ତି, ସେମାନେ ସକାଳ 6ଟାରୁ ଦିନ 1 12ଟା ପର୍ଯ୍ୟନ୍ତ ସେମାନେ ଯାନବାହନ ବନ୍ଦ କରନ୍ତୁ ପ୍ରତିବାଦ ସ୍ୱରୂପ।
ଯେଉଁଭଳି ଭାବରେ ପେଟ୍ରୋଲର ଦରଦାମ ବଢ଼ୁଛି ଏବଂ କେନ୍ଦ୍ର ସରକାର କୌଣସି ଗୋଟେ ଠୋସ୍ ପଦକ୍ଷେପ ନେବାରେ ବିଫଳ ହେଉଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଆମେ ୟା ପାଇଁ ପଦକ୍ଷେପ ନେଇଥିଲୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛୁ ଏବଂ ସବୁ ବ୍ଲକ ସଦର ମହକୁମାରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ। ଯଦି କଂଗ୍ରେସ ଆସୁଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
ମୁଁ ଭାବୁଛି ଯେ କଂଗ୍ରେସ ଚକାଜାମ କରିବା ଅପେକ୍ଷା ଯଦି ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥାନ୍ତା ଯେ ଏଇ ଯେଉଁ ଏତେ ଗୁଡ଼ିଏ କର ରାଜ୍ୟ ସରକାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ତେଣୁ ଇଏ ଚକାଜାମ କରିକିରି ରାଜନୀତି କରିବା ଇଏ ଗରିବ ପାଇଁ ଏ କାନ୍ଦର ଉଦାହରଣ ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜନୀତି।
ମହାନଦୀ ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଲା ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ନେଇ ପାଲଟା ଆକ୍ରମଣ କରିଛି ଦଳ। ପ୍ରେସମିଟ୍ କରି ଦଳ କହିଛି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ମତକୁ ସମର୍ଥନ କରି ଧର୍ମେନ୍ଦ୍ର ବିଜେପିକୁ ବଞ୍ଚାଇବାକୁ ଉଦ୍ୟମ କରିଛନ୍ତି। ମହାନଦୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ମତ ଭିନ୍ନ ଭିନ୍ନ। ରାଜ୍ୟ ବିଜେପିର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ। ବିଜେଡି କହିଛି, ଯଦି ମହାନଦୀର ସୁରକ୍ଷା ପାଇଁ ଦରଦ ଅଛି ତେବେ ବିଜେପି ତୁରନ୍ତ ପଦକ୍ଷେପ ନେଉ। ଛତିଶଗଡ଼କୁ ବେଆଇନ ନିର୍ମାଣ ବନ୍ଦ କରିବାକୁ ପରାମର୍ଶ ଦେଉ। କଲମାରେ 65ଟି ଗେଟ୍ ଖୋଲିବାକୁ ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ଦାବି କରିଛି ବିଜେଡି। ଦଳ ଘୋଷଣା କରିଛି, ମହାନଦୀର ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ମହାସଂଗ୍ରାମ ଯାତ୍ରା ଆରମ୍ଭ ହେବ ଆଉ ଏହାର ରୂପରେଖ ପ୍ରସ୍ତୁତ କରାଯିବ।
ଦେଖିବେ, ବିଭିନ୍ନ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ତାଙ୍କ ଦଳର ପ୍ରବକ୍ତାମାନେ ହୁଅନ୍ତୁ ବା ନୀତିନ ଗଡ଼କରୀଜୀ ହୁଅନ୍ତୁ, ଆପଣ ଦେଖିବେ ବିଭିନ୍ନ ସମୟରେ କାହାରି ମତ କାହାରି ସାଙ୍ଗରେ ଏକମତ ନାହିଁ, ବିଭିନ୍ନ ସମୟରେ ବିଭିନ୍ନ ମତ ଦେଇଛନ୍ତି। ଅର୍ଥାତ୍ ୟା ଦେହରୁ ଗୋଟେ କଥା ସ୍ପଷ୍ଟ ହୁଏ କି ଓଡ଼ିଶାର ଉଦ୍ବେଗ ପ୍ରତି, ଓଡ଼ିଶାର ଜନସାଧାରଣଙ୍କର ଏ ଉଦ୍ବେଗ ପ୍ରତି ବା ମହାନଦୀ ପ୍ରତି ଯେଉଁ ତାଙ୍କର ଉତ୍କଣ୍ଠା ଅଛି ତା ପ୍ରତି ୟାଙ୍କର କୌଣସି ନିଘା ନାହିଁ ବା ସଚେତନତା ନାହିଁ।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେ ଯେଉଁ କଥାକୁ ଉଲ୍ଲେଖ କରିଛନ୍ତି ମହାନଦୀ କଥାକୁ, ତାଙ୍କର ଦେଖିବେ ଯେ ଅତୀତରେ ବିଭିନ୍ନ ସମୟରେ ବିଭିନ୍ନ ଉକ୍ତି, କେତେବେଳେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ପାଇଁ, କେତେବେଳେ ମହାନଦୀ ଟ୍ରିବ୍ୟୁନାଲ ପାଇଁ ଉମା ଭାରତୀଙ୍କୁ ଆମେ କହିଛୁ ଗୋଟିଏ ବିନ୍ଦୁ ଜଳ କରିବନି, ନିଜେ ବି ମାନିଛନ୍ତି 78% ଜଳ କମିଛି ପିକ୍ ସମରରେ। ମହାନଦୀ କଥାକୁ ଲୋକଙ୍କ ଦୃଷ୍ଟି ଅଡ଼େଇବା ପାଇଁ, ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଦୋମୁହାଁ କଥା ଗୁଡ଼ିକ ବିଭିନ୍ନ ସମୟରେ ଭାରତୀୟ ଜନତା ଦଳର ମାନ୍ୟବର ମନ୍ତ୍ରୀମାନେ, ପ୍ରବକ୍ତାମାନେ ତାକୁ ବିଭିନ୍ନ ସମୟରେ କହିଛନ୍ତି।
ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଏନେଇ 2 ଦିନ ଭିତରେ ତାରିଖ ଘୋଷଣା ହେବ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆୟୋଜିତ ସର୍ବଦଳୀୟ ବୈଠକ ପରେ ଏହି ସୂଚନା ଦିଆଯାଇଛି। ସର୍ବଦଳୀୟ ବୈଠକରେ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ମନ୍ତବ୍ୟ ଉପରେ ନିନ୍ଦା ପ୍ରସ୍ତାବ ଆଣିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। କଲମା ବ୍ୟାରେଜର ଗେଟ୍ ଖୋଲିବା ଦିଗରେ ପଦକ୍ଷେପ ନ ନେଇ ଏଭଳି ମନ୍ତବ୍ୟ ଦେବା ସଂଘୀୟ ବ୍ୟବସ୍ଥା ସହ ଓଡ଼ିଶାର ସ୍ୱାଭିମାନ ପ୍ରତି ପ୍ରତିଘାତ ବୋଲି କୁହାଯାଇଛି। ଏଭଳି ସ୍ଥିତିରେ ରାଜ୍ୟବ୍ୟାପୀ ଜୋରଦାର ପ୍ରତିବାଦ କରାଯିବ ବୋଲି କୁହାଯାଇଛି।
ଏ ପ୍ରକାର ମନ୍ତବ୍ୟ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତା ବିଷୟରେ ଏ ପ୍ରସଙ୍ଗରେ ବହୁତ ସ୍ପଷ୍ଟ। ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ବୁଝାମଣା ହେବାର ପ୍ରଶ୍ନ ନାହିଁ। ହୀରାକୁଦ ଡ୍ୟାମ ପରେ ତଳ ମୁଣ୍ଡରେ ଯୋଉ ଅଧା ପାଣି ଓଡ଼ିଶାର କ୍ୟାଚମେଣ୍ଟ ଏରିଆରୁ ଆସୁଛି, ବିଗତ 18-19 ବର୍ଷ ଭିତରେ ଆଜିର ରାଜ୍ୟ ସରକାର ବାଲ୍ଟିଏ ବି ପାଣି ରଖିବାର ବ୍ୟବସ୍ଥା କରିନାହାନ୍ତି। ତାର ଉତ୍ତର କିଏ ଦେବ? ଏ ପ୍ରସଙ୍ଗକୁ ଲୁଚେଇବା ପାଇଁ, ଅପାରଗତାକୁ ଲୁଚେଇବା ପାଇଁ ଏଠିକାର ଶାସକ ଦଳ ମଝିରେ ମଝିରେ ଭେଳିକି ରଚନା କରୁଛି।
ଆଜି ହେବ ଅଗ୍ନି 5ର ପରୀକ୍ଷଣ। ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ସର୍ବାଧିକ ଦୂରଗାମୀ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5 ଆଜି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଅବଦୁଲ କଲାମ ଦ୍ୱୀପର ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ର ଷଷ୍ଠ ଥର ପାଇଁ ପରୀକ୍ଷା କରାଯିବ। ପାଗ ଅନୁକୂଳ ରହିଲେ ସକାଳ 9ଟାରୁ 11:30 ମଧ୍ୟରେ ଏହି ପରୀକ୍ଷା କରାଯିବାକୁ ସ୍ଥିର କରାଯାଇଛି। ଏହି ପରୀକ୍ଷା ପାଇଁ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ସମେତ ବରିଷ୍ଠ ବୈଜ୍ଞାନିକମାନେ କଲାମ ଦ୍ୱୀପରେ ପହଞ୍ଚି ସାରିଛନ୍ତି। ମିସାଇଲର ଟ୍ରାଜେକ୍ଟୋରୀ ବା ଗତିପଥ, ଲକ୍ଷ୍ୟଭେଦ କ୍ଷମତା, ପରିସୀମା ବିଷୟରେ ବିକଶିତ କରାଯାଇଥିବା ସିଷ୍ଟମ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ବିଶେଷକରି ଅଗ୍ନି 5 କ୍ଷେପଣାସ୍ତ୍ରର guide system, command receive and delivery ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ଏହି ମିସାଇଲରେ 5ରୁ 8,000 କିଲୋମିଟର ମଧ୍ୟରେ ଲକ୍ଷ୍ୟଭେଦ କରିପାରିବାର କ୍ଷମତା ରହିଛି। ଫଳରେ ଭାରତର ଯେକୌଣସି ସ୍ଥାନରୁ ଚୀନ ପର୍ଯ୍ୟନ୍ତ ଟାର୍ଗେଟ କରାଯାଇପାରିବ। ଏହା ଶବ୍ଦର ଗତିଠାରୁ 24 ଗୁଣ ଅଧିକ ବେଗରେ ଗତି କରିବାର କ୍ଷମତା ରହିଛି। ଡାକ୍ତରଖାନାରେ ଝଡ଼ାଫୁଙ୍କା, ଡାକ୍ତରଙ୍କ ଉପରେ ଭରସା କମ୍, ଗୁଣିଗାରେଡ଼ି ଉପରେ ବିଶ୍ୱାସ ଅଧିକ। ଆଉ ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ହସ୍ପିଟାଲ ଭିତରେ ବେଡ୍ରେ ଶୋଇଥିବା ଜଣେ ମହିଳା ରୋଗୀଙ୍କୁ ଝଡ଼ାଫୁଙ୍କା କରୁଛନ୍ତି ଜଣେ ବ୍ୟକ୍ତି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ହସ୍ପିଟାଲ ବେଡ୍ରେ ଶୋଇଥିବା ମହିଳାଙ୍କୁ ସାପ କାମୁଡ଼ିବାରେ ସେ ଶିକାର ହୋଇଥିଲେ। ଆଟେଣ୍ଡାନ୍ସ କହି ଭିତରକୁ ପଶିବା ପରେ ମହିଳା ଜଣଙ୍କୁ ଝଡ଼ାଫୁଙ୍କା କରୁଛନ୍ତି ଏ ବ୍ୟକ୍ତି। ସାପ କାମୁଡ଼ାର ଶିକାର ହୋଇଛନ୍ତି ଛେଣ୍ଡିପଦା ନୂଆଗାଁର ସାବିତ୍ରୀ ଦେହୁରୀ। ଅନୁଗୁଳ ଡାକ୍ତରଖାନାରେ ଚିକିତ୍ସା ପରେ ସାବିତ୍ରୀଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ ପରିବାର ଲୋକେ ଗୁଣିଆ ଡାକି ଡାକ୍ତରଖାନା ଭିତରେ ଝଡ଼ାଫୁଙ୍କା କରୁଥିବା ଅଭିଯୋଗ ହୋଇଛି। ଏକଥା ଜାଣିବା ପରେ ସୁରକ୍ଷାକର୍ମୀମାନେ ଗୁଣିଆକୁ ବାହାରକୁ ବାହାର କରିଦେଇଥିଲେ। ଏ ଘଟଣାର ତଦନ୍ତ କରି ଲୋକଙ୍କୁ ସଚେତନ ପାଇଁ ପରାମର୍ଶ ଦେଇଛନ୍ତି ସିଡିଏମ୍ଓ।
ମୁଁ ତ କାଲି ଦିନ ଯାକ ପାଲଲହଡ଼ାରେ ଆମେ ପ୍ରୋଗ୍ରାମରେ ଥିଲୁ ଏବଂ ରାତିରେ ଯାଇ ପହଞ୍ଚିଲି। ଏସବୁ ମୋ କାନକୁ ଆସିଛି ଏବଂ ସମାଜରୁ ବି ଶୁଣିଲିଣି। ଏବେ ଆମେ ଆଜି ମଧ୍ୟ ସକାଳୁ ଇନକ୍ୱାରି କରିସାରିଲେଣି। ସେ ଲୋକ ନିଜେ ଆଟେଣ୍ଡାଣ୍ଟ ହିସାବରେ ହସ୍ପିଟାଲକୁ ପଶିଛି ଏବଂ ତାପରେ ସବୁ କ'ଣ ଗୁଣିଆ କାମ କରିଛି ବୋଲି ଶୁଣାଯାଇଛି ଏବଂ ଯାହା ଶୁଣିଲା ପରେ ତାକୁ ବାହାର କରିଦିଆଯାଇଛି। କିନ୍ତୁ ଏ ତ ଆଟେଣ୍ଡାଣ୍ଟ ହିସାବରେ ପଶିବେ ଇତ୍ୟାଦି କରିବେ, କିନ୍ତୁ ଆମର ବଡ଼ ସମସ୍ୟା ଏଥିରେ ହେଉଛି ଯେ ଲୋକମାନେ ଆଜି ମଧ୍ୟ ଅନ୍ଧବିଶ୍ୱାସରେ ଅଛନ୍ତି। ସେମାନଙ୍କୁ ଆମେ ଉପଯୁକ୍ତ ଭାବେ ଟ୍ରେନିଂ ଦେଇପାରୁନାହାନ୍ତି। ତାକୁ ପଶିକି ଏଠି ଗୁଣିଆ କରିବାର ଯେଉଁ ସୁଯୋଗ ପାଇଲା ସେ କେମିତି, ଏଥିପାଇଁ ଆମେ ପ୍ରକୃତରେ ଟାଇଟ୍ କରି ରଖିଛେ ସିକ୍ୟୁରିଟି, କିନ୍ତୁ ସେ ଆଟେଣ୍ଡାଣ୍ଟ ହିସାବରେ ଭିତରକୁ ପଶିଯାଇଛି।
ମୁନିଗୁଡ଼ା ପୋଲିସ ପକ୍ଷରୁ ରେଳବାଇ କଲୋନୀରେ ଚଢ଼ାଉ କରାଯାଇ ଗଞ୍ଜେଇ ଜବତ କରାଯାଇଛି। ରେଳବାଇ କଲୋନୀର ଗ୍ୟାଙ୍ଗ ମ୍ୟାନ୍ କଲୋନୀର ଏକ ଘରୁ ପ୍ରାୟ 103 କେଜି ଗଞ୍ଜେଇକୁ ଜବତ କରିଛି ପୋଲିସ। ତେବେ କିଏ ଏଠାରେ ଏତେ ପରିମାଣରେ ଗଞ୍ଜେଇ ରଖିଥିଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଗଞ୍ଜେଇକୁ ଏଠାରେ ରଖାଯାଇଥିବା ଅନୁମାନ କରାଯାଉଛି। ଦୁଇ ନୂଆ ମେଡିକାଲ କଲେଜକୁ ଅନୁମତି। ବାଲେଶ୍ୱର ଏବଂ ବଲାଙ୍ଗୀର ମେଡିକାଲ କଲେଜକୁ ନାମଲେଖା ଅନୁମତି ମିଳିଛି। 2018-19 ବର୍ଷରେ ନାମଲେଖା ପାଇଁ ଏମ୍ସିଆଇର ଅନୁମତି ମିଳିଛି। ବାରିପଦା ଏବଂ କୋରାପୁଟ ମେଡିକାଲ କଲେଜରେ ନାମଲେଖାକୁ ମଧ୍ୟ ଅନୁମତି ଦେଇଛନ୍ତି ଏମ୍ସିଆଇ। ଦ୍ୱିତୀୟ ବର୍ଷ ପାଇଁ 100ଟି ଲେଖାଏଁ ସିଟ୍କୁ ଅନୁମତି ଦେଇଛି ଏମ୍ସିଆଇ। ସେହିପରି କଟକ ଏବଂ ବ୍ରହ୍ମପୁର ମେଡିକାଲ କଲେଜରେ 250ଟି ଲେଖାଏଁ ସିଟ୍କୁ ଅନୁମତି ମିଳିଛି। ବ୍ରହ୍ମପୁର ଏଣ୍ଡୋକ୍ରିନୋଲୋଜି ବିଭାଗରେ ମଧ୍ୟ ଦୁଇଟି ସୁପର ସ୍ପେଶାଲିଟି ସିଟ୍ ବଢ଼ିଛି। ଏମ୍ସିଆଇ ଅନୁମତି ନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏମ୍ସିଆଇର ସୂଚନା ପରେ ସ୍ଥାନୀୟ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି।
ଚାଲିଛି 20 ବର୍ଷରୁ, ତା ଏଇ ବର୍ଷ ସେଇଠି 100 ସିଟ୍ସ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଖୁସି ଅଛୁ ଯେ ଏଇଠି ଖୋଲିଛି ମେଡ଼ିକାଲ କଲେଜ। ବହୁତ ନୂଆ ନୂଆ ଫେସିଲିଟିଜ୍ ଅଛି, ହସ୍ପିଟାଲ ଫ୍ୟାସିଲିଟି ସହିତ ଫ୍ୟାକଲ୍ଟିଜ୍, ପ୍ରଫେସର୍ସ ଫ୍ୟାସିଲିଟି ଅଛି ଏଇଠି। ତା ସେଇ ହିସାବରେ ଆମେ ଏଇଠି ଭଲକି ରହିକି ପଢ଼ିପାରିବୁ ମେଡ଼ିକାଲ କଲେଜରେ।
ବଲାଙ୍ଗୀରରେ ଯେତେ ଛୋଟ ବଡ଼ ଯେତେ ଆକ୍ସିଡେଣ୍ଟ ହେଲେ କି ଜାଣା ବି ହେଲେ, ମାଇନର ଇଞ୍ଜୁରି ହେଲେ ବି, ମାନେ ଆମେ ସବୁବେଳେ ଡାକ୍ତର ବଲାଙ୍ଗୀର ହସ୍ପିଟାଲରେ ଆଭେଲେବୁଲ୍ ନାଇଁନ। ସ୍ପେଶାଲିଷ୍ଟ ମାନେ ସୁପର ସ୍ପେଶାଲିଷ୍ଟ, ସିଟି ସ୍କାନ୍ ବହୁତ ବ୍ୟବସ୍ଥା ଅଛି। ସେମାନେ ସମସ୍ତେ ବୁର୍ଲା ରେଫର କରୁଥିଲେ। ସେ ଦୃଷ୍ଟିରୁ ବଲାଙ୍ଗୀର ହେଲା ପରେ ଆମର ଆଖପାଖର ଅଞ୍ଚଳର ଛୋଟ ବଡ଼ ଗାଁର ଯେତେ ଲୋକମାନେ ଅଛନ୍, ବଲାଙ୍ଗୀରବାସୀ ଅଛନ୍, ସମସ୍ତେ ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଆମକୁ ମିଳିଲା ହାତରେ।
ଯାହା ଆଜି ଖବର ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରକାଶିତ ହେଇଛି ଯେ 18-19ର 100 ସିଟ୍ ଆଡ଼ମିସନ୍ ହେବାର ଅଛି। ଯଦି ଏହା ସତ ହୁଏ, ଭାବୁଛୁ ଏବେ ସତ ବୋଲି, କାରଣ ସରକାରୀ ଭାବେ ସ୍ୱୀକୃତି ଭାବରେ ପ୍ରକାଶ ପାଇଛି। ଏହା ଅତ୍ୟନ୍ତ ଖୁସିର କଥା ବାଲେଶ୍ୱର ଜିଲ୍ଲା ପାଇଁ ଏବଂ ବାଲେଶ୍ୱର ଆଖପାଖ ଅଞ୍ଚଳ ପାଇଁ ମଧ୍ୟ।
ଆମେମାନେ ବହୁତ ଖୁସି, କାରଣ ଆମେ ଏଇ ସାମାଜିକ କ୍ଷେତ୍ରରେ କାମ କଲା ଭିତରେ ଦେଖିଛୁ, ମାନେ ବହୁତ ଲୋକ ଅକାଳରେ, ମାନେ ଯେଉଁମାନେ ମରିବା କଥା ନୁହେଁ, ସେମାନେ ମୃତ୍ୟୁ ମୁଖରେ ଆମ ଆଖି ସାମ୍ନାରେ ପଡ଼ିଛନ୍ତି।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ସଫା ହେଲା ଅପରିଷ୍କାର ପରିବେଶ। ରାଉରକେଲା କୋଏଲନଗର ଏ ବ୍ଲକ ଅଞ୍ଚଳର ବାସିନ୍ଦାମାନେ ଅସ୍ୱାସ୍ଥ୍ୟକର ପରିବେଶରେ ବସବାସ କରୁଥିବା ଚ୍ୟାନେଲର କାର୍ଯ୍ୟକ୍ରମ ଆମେ ତ କହିବୁରେ ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ହେବାର ପରେ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଆର୍ଏମ୍ସି ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଗୋଟେ ଜେସିବି ମେସିନ୍ ସହିତ ସଫେଇ କର୍ମଚାରୀ ଏବଂ ସାନିଟାରୀ ସୁପରଭାଇଜର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅସ୍ୱାସ୍ଥ୍ୟକର ପରିବେଶକୁ ସଫା କରିଥିଲେ। ଦୀର୍ଘ ଦିନ ଧରି ଗଦା ହୋଇ ରହିଥିବା ଅଳିଆ ଆବର୍ଜନାକୁ ମଧ୍ୟ ସଫା କରାଯାଇଥିଲା। ଦୀର୍ଘ ବର୍ଷ ହେଲା ଅସ୍ୱାସ୍ଥ୍ୟକର ପରିବେଶ ନେଇ ଅଭିଯୋଗ କରାଯାଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ମାତ୍ର ନ୍ୟୁଜ୍ 18ରେ ଖବର ପ୍ରସାରଣ ହେବା ପରେ ସଙ୍ଗେ ସଙ୍ଗେ ସଫେଇ କାର୍ଯ୍ୟ କରାଯାଇଥିଲା। ଏଥିପାଇଁ ନ୍ୟୁଜ୍ 18କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଲୋକେ।
ନ୍ୟୁଜ୍ 18 ଓଡ଼ିଆକୁ ଅଶେଷ ଅଶେଷ ଧନ୍ୟବାଦ ଯେ ଦେଖେଇବା ଆପଣଙ୍କର। ଆମର ଜଷ୍ଟ ଇଣ୍ଟରଭ୍ୟୁ ସରିବାର 10-15 ମିନିଟ୍ ଭିତରେ ଆରଏମ୍ସି ଦେଖନ୍ତୁ ଲେବଲିଂ କାମ ଚଲେଇଛନ୍ତି। ଆଉ ଆମ ଟିମ୍ ଏଇ ମାଧ୍ୟମରେ ଯାହା ହଉ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆମର ଆଜି ବହୁତ ବଢ଼ିଆ ଆମର କାମ ହେଇଛି ଯେ ସଫା ହେଇଛି। କିନ୍ତୁ ଏଇ ସଫାଟା କଣ୍ଟିନ୍ୟୁଟି ରହିବା ଦରକାର। ଏ ସଫାଟା ଆମେ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରିବୁ ଯେ ଆଜ୍ଞା, ଏ ସଫାସଫି କଣ୍ଟିନ୍ୟୁଟିଟା ରହିବା ଦରକାର।
ନ୍ୟୁଜ୍ 18 ଓଡ଼ିଆର ଏ ଯେଉଁ ନେଲେ, ଇଣ୍ଟରଭ୍ୟୁଟା ନେଲେ, ବହୁତ ଓଡ଼ିଆ ୟୁଟ୍ୟୁବ୍ ଓଡ଼ିଆକୁ ଧନ୍ୟବାଦ। ଆଉ ସଙ୍ଗେ ସଙ୍ଗେ ଆସିକି ଜେସିବି ପ୍ରଶାସନ ଜେସିବି ପଠେଇଛନ୍ତି, ଲେବୁଲିଂ କରୁଛନ୍ତି। ଏହାଦ୍ୱାରା କେତେ ଦିନ କ'ଣ ହେବ, ପରମାନେଣ୍ଟ ପାଇଁ ଗୋଟେ କିଛି କରାଯାଉ। ଏଠି ବହୁତ ବୟସ୍କ ଲୋକ ରହିଛନ୍ତି, ଯାହାକି ବସିବାକୁ ନାହିଁ। ଛୁଆମାନେ 200 ଖଣ୍ଡେ ଛୁଆ ଅଛନ୍ତି, ଯାହାକି ଏଠି ଖେଳିବାକୁ ନାହିଁ।
ଆମେ ତାକୁ ବର୍ତ୍ତମାନ ଏଇ ଡେବ୍ରିଜ୍ ଯାହା ପଡ଼ିଛି ତାକୁ ପୁରା ଲେଭେଲିଂ କରି ତାକୁ ଆମେ ଇଏ କରିବୁ। ଆଉ ଭବିଷ୍ୟତରେ ଆମେ ପ୍ଲାନିଂ କରୁଛୁ ଯେ ଆଉ ଡେବ୍ରିଜ୍ କେମିତି ନ ପଡ଼ିବ, ତାକୁ ଆମେ ଡଷ୍ଟବିନ୍ଟାକୁ ତାକୁ ଆମେ ସାଇଡ଼୍ କରିଦେବୁ। ତାକୁ ଲୋକଙ୍କୁ ଆମେ କ୍ୱାର୍ଟର କ୍ୱାର୍ଟର ବୁଲିକିରି ଆମେ ସେଇ ପ୍ରକାର ଇଏ କରିବୁ, ସଚେତନ କରିବାକୁ ଚେଷ୍ଟା କରୁଛୁ ବି। ଆଉ ଲୋକେ ବି ସଚେତନ ହେବା ନିହାତି ଦରକାର।
କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ଦୁର୍ଘଟଣାରେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଏଯାଏଁ ଉଦ୍ଧାର କରାଯାଇ ନାହିଁ। ଦୁର୍ଘଟଣାର 3 ଦିନ ପରେ ମଧ୍ୟ ଉଦ୍ଧାର କାମ ଆଗେଇ ପାରୁନି। ଖାଦାନରୁ ବଡ଼ ବଡ଼ ପଥର ହଟାଇବାକୁ କ୍ରେନ୍ ସକ୍ଷମ ହୋଇନାହିଁ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ସତ୍ତ୍ୱେ ଦୁଇ ଅପରେଟର ଦେଓଗଡ଼ର ଘନଶ୍ୟାମ ଗୁରୁ ଏବଂ ଆଠଗଡ଼ର ସଞ୍ଜୟ ଦାସଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଗତକାଲି ଫସି ରହିଥିବା ଅପରେଟରଙ୍କ ପକ୍ଷରୁ ନିର୍ମାଣକାରୀ ଠିକା ସଂସ୍ଥା ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ଗୁରୁବାର ହଠାତ୍ ପାହାଡ଼ ଧସିବା ଯୋଗୁଁ ଦୁଇ ଜେସିବି ଡ୍ରାଇଭର ପଥର ତଳେ ଚାପି ହୋଇଯାଇଥିଲେ। ବହୁ କଷ୍ଟରେ ପଥର ତଳୁ ଗୋଟିଏ ଜେସିବି ମେସିନ୍ ଉଦ୍ଧାର କରାଯାଇଥିଲା। ତେବେ ଏବେ ବି ଅନ୍ୟ ଏକ ଜେସିବି ପଥର ତଳେ ଫସି ରହିଛି।
ନୂଆପଡ଼ା ସିନାପାଲିରେ ମାଓବାଦୀଙ୍କ ଉନ୍ମୁକ୍ତ କାଣ୍ଡ। ମାଓ ପୋଷ୍ଟର ମାରି ରାସ୍ତାରୋକ ସହ ରାସ୍ତା କାମରେ ନିୟୋଜିତ ମିଟର ମେସିନ୍କୁ ଜଳାଇଦେଲେ ମାଓବାଦୀ। ଛତିଶଗଡ଼ ସୀମାନ୍ତ ଡୁଙ୍ଗିଆମୁଣ୍ଡାରେ ମାଓବାଦୀମାନେ ପୋଷ୍ଟର ମାରି ରାସ୍ତାରୋକ କରିଥିଲେ। ଏଥିସହ ଡୁମେରବାହାଲ ଗାଁ ରାସ୍ତା କାମରେ ନିୟୋଜିତ ମିଟର ମେସିନ୍ ପୋଡ଼ି ଦେଇଥିବା ଜଣାପଡ଼ିଛି। ଏହି ମାଓ ପୋଷ୍ଟରରେ ଆସନ୍ତାକାଲି ବନ୍ଦ ପାଳନ କରାଯିବ ବୋଲି ଉଲ୍ଲେଖ ରହିଛି। ଏଥିସହ ପୋଲିସ ଏବଂ ଏସ୍ଓଜି ଯବାନଙ୍କ ଗୁଳିରେ ମାଓବାଦୀଙ୍କ ନିହତ ଘଟଣାକୁ ନିନ୍ଦା କରି ଏହାର ଜବାବ ଦିଆଯିବ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ ରହିଛି। ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଓ ପୋଷ୍ଟରକୁ ଜବତ କରି ତଦନ୍ତ ଚଳାଇଛି। ବହୁ ଆନ୍ଦୋଳନ ପରେ ଯାଜପୁର ଜେନାପୁର ନିକଟ ବ୍ରାହ୍ମଣୀ ପୋଲ ମରାମତି କାମ ଆରମ୍ଭ ହୋଇଥିଲା। ତେବେ ଏହି କାମ ଅଧାରୁ ଛାଡ଼ି ପଳାଇଛି ଠିକା ସଂସ୍ଥା, ଯାହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ପୋଲରେ ଲାଗିଥିବା ବିୟରିଂ ଗୁଡ଼ିକ ନଷ୍ଟ ହେବା ସହିତ ବାଡ଼ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ତେଣୁ କୌଣସି ସମୟରେ ବଡ଼ ଧରଣର ଦୁର୍ଘଟଣା ଆଶଙ୍କା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏ ବିରୋଧରେ ପୁନର୍ବାର ଆନ୍ଦୋଳନ ପାଇଁ ପଙ୍କପାଳ ଡାକ ବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି ଏକ ପ୍ରସ୍ତୁତି ବୈଠକ। ଆନ୍ଦୋଳନକୁ ସମର୍ଥନ ଜଣାଇଛି ସୁକିନ୍ଦା ଏବଂ କୁହିକା ଟ୍ରକ୍ ମାଲିକ ସଂଘ। 7 ଦିନ ମଧ୍ୟରେ ମରାମତି କାମ ଆରମ୍ଭ ନହେଲେ ଜୁନ୍ 8ରେ ଭୁବନେଶ୍ୱର ଜାତୀୟ ରାଜପଥ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ନାଗରିକ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହାପରେ ବି ସୁଫଳ ନ ମିଳିଲେ ଜୁଲାଇ 3ରେ ବ୍ରାହ୍ମଣୀ ବ୍ରିଜ୍ ଉପରେ ରାଜପଥ ଅବରୋଧ କରାଯିବା ସହିତ ସମ୍ପୂର୍ଣ୍ଣ ରାଜପଥ ଅଚଳ କରିବାକୁ ମଞ୍ଚ ପକ୍ଷରୁ କୁହାଯାଇଛି। ଏହି ପ୍ରସ୍ତୁତି ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ପୁରୁଖା ବ୍ୟକ୍ତି ଯୋଗ ଦେଇଥିଲେ। ବେଆଇନ ମଦ ବିକ୍ରି ବିରୋଧରେ ଥାନା ଘେରିଲେ ଶତାଧିକ ମହିଳା। କେନ୍ଦୁଝର ପାଟନା ବ୍ଲକ ଖିରେଇ ଟାଙ୍ଗିରି ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। ବେଆଇନ ମଦ ବିକ୍ରି ବିରୋଧରେ ଶତାଧିକ ମହିଳା ଶୋଭାଯାତ୍ରାରେ ଯାଇ ତୁରୁମୁଙ୍ଗା ଥାନା ଘେରାଉ କରିଥିଲେ। 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଖିରେଇ ଟାଙ୍ଗିରି ଗାଁର ବିଭିନ୍ନ ସାହି, ସାପ୍ତାହିକ ହାଟ ଏବଂ ଢାବାର ଅବାଧ ମଦ ବିକ୍ରିକୁ ବିରୋଧ କରିଛନ୍ତି ସ୍ଥାନୀୟ ମହିଳା। ହେଲେ ଏନେଇ ପୋଲିସ କିମ୍ବା ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରତିବାଦରେ ଶନିବାର ଦିନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା ମଦ ବିକ୍ରି ବନ୍ଦ ନେଇ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରେ 7ଟି ପଞ୍ଚାୟତକୁ ସରକାରୀ ଯୋଜନା ଏବଂ ସରକାରୀ ପାଣ୍ଠିର ବେଆଇନ ଉପଯୋଗ ଅଭିଯୋଗ କରାଯାଇଛି। ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି 7ଟି ପଞ୍ଚାୟତର ନିର୍ବାଚିତ ପଞ୍ଚାୟତ ପ୍ରତିନିଧି। ଅଭିଯୋଗ ଅନୁସାରେ ଜଟଣୀ ନିର୍ବାଚନ ମଣ୍ଡଳର କେରଙ୍ଗ, ମଲ୍ଲିପୁର, ବରସାହି, ଟାଙ୍ଗିଆପଡ଼ା, ନାଲିପଡ଼ା, ଅର୍ଜୁନପୁର ଏବଂ ପୁବୁସାହିକୁ ସରକାରୀ ଯୋଜନା ଏବଂ ପାଣ୍ଠି ପ୍ରଦାନର ଉପେକ୍ଷା କରାଯାଇଥିବାର ଅଭିଯୋଗ କରାଯାଇଛି। ସେହିପରି ପଞ୍ଚାୟତରେ ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଇନ୍ଦିରା ଆବାସ ଯୋଜନା, ବିଭିନ୍ନ ଭତ୍ତା, ମୋ କୁଡ଼ିଆ, ନଳକୂପ ଖନନ, ବିଜୁ ପକ୍କାଘର ଯୋଜନା ଆଦିର ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରାଯାଇଛି। ଏନେଇ 12 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଛି। ଏହି ସବୁ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତ ପ୍ରତିନିଧି ସମୂହ। ଅଭିଯୋଗର ତଦନ୍ତ କରାଯିବ ବୋଲି ବିଡିଓ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଏଠି ଆଜ୍ଞା ପଣ୍ଡ ହେଇଯାଉଛି, ଲୋକଙ୍କ ପାଖରେ ପହଞ୍ଚୁନି। ସେଇଥିପାଇଁ ଆମେ ଆସିଥିଲୁ, ବିଡ଼ିଓ ମହାଶୟଙ୍କୁ ଆମର ମାନପତ୍ର ଦେଲୁ ଏବଂ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରିଛୁ ଯେ ଏହାର ନିରାକରଣ ଶୀଘ୍ର କରନ୍ତୁ, ନତୁବା ଆଗାମୀ ଦିନରେ ନିଶ୍ଚିତ ରୂପରେ ବିରାଟ ବଡ଼ ଗଣ ଆନ୍ଦୋଳନ ଦେଖାଦେବ ଏଇ ବ୍ଲକ।
ମୁଁ ଭତ୍ତାରେ 50ଟା ଜଣଙ୍କର ନାଁ ଦେଇଥିଲି, ଯେହେତୁ ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କର ନାଁ ନାହିଁ କି ମୁଁ 50ଟା ଜାଗାରେ ଗୋଟେ ବି ମୋର ଭତ୍ତା ଆସିନି। ସେଥିପାଇଁ ମୁଁ ବିଡିଓ ମହାଶୟଙ୍କୁ ଅଭିଯୋଗ କରିବାକୁ ଆସିଥିଲି। ଯେଉଁମାନେ ପାଇବା ଦରକାର ସେମାନେ ପାଆନ୍ତୁ, ଯେଉଁମାନେ ନ ପାଇବା ଦରକାର ସେମାନେ କେମିତି ପାଉଛନ୍ତି?
ତ ତାଙ୍କର ସେ ଅଭିଯୋଗ ଆମକୁ ଦେଇଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଏହାର ତଦନ୍ତ କରାଯିବ ଏବଂ ନିଶ୍ଚୟ ମୁଁ ଏନସିଓର କରିବି ଯେ କେଉଁଠି ସରକାର ଗାଇଡ଼ଲାଇନ୍ସ ବା ଆପଣଙ୍କର ଇନଷ୍ଟ୍ରକ୍ସନ୍ ଭାୟୋଲେସନ୍ ଯଦି ହେଇଛି ଏବଂ ଯେଉଁମାନେ ବି ଏ କାମ ଯଦି କରିଥିବେ ତାଙ୍କର ଅଭିଯୋଗ ଅନୁସାରେ ତାଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବରଙ୍ଗପୁର ଜିଲ୍ଲା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ଦଳେଇଗୁଡ଼ା ଗ୍ରାମବାସୀଙ୍କର ବିକ୍ଷୋଭ। ଜିଲ୍ଲାର ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂର ଦଳେଇଗୁଡ଼ା ଗ୍ରାମରେ ଦୀର୍ଘ 6 ମାସ ହେଲା ବିଦ୍ୟୁତ ସେବା ଶୂନ ପଡ଼ିଛି। ତେବେ 6 ମାସ ତଳେ ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି ହୋଇଯାଇଥିଲା, ଯାହାକୁ ନେଇ ଗାଁ ଲୋକମାନେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ବାରମ୍ବାର ଗୁହାରି କରିଛନ୍ତି। ବକେୟା ବିଦ୍ୟୁତ ବିଲ୍ 52,000 ଟଙ୍କା ମଧ୍ୟ ପୈଠ କଲେ, ହେଲେ ଏଯାଏଁ ହୋଇପାରୁନାହିଁ ବିଦ୍ୟୁତ ସଂଯୋଗ। ଜିଲ୍ଲାପାଳ ଏବଂ ନିର୍ବାହୀ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି ବିଭାଗ ଶୁଣୁନଥିବା କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ସେପଟେ ତୁରନ୍ତ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୟନ୍ତପୁର ଗାଁରେ ଅଘଟଣ। ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନାବାଳିକା ଝିଅ ଆହତ ହୋଇଛନ୍ତି। ମୃତକ ସେହି ଗାଁର ରସ ମାଝୀ ବୋଲି ଜଣାପଡ଼ିଛି। ଘର ନିକଟରେ ଛୋଟ ଝିଅ ଖେଳୁଥିବା ବେଳେ ଆର୍ଥିଂ ୱେୟାର ସଂସ୍ପର୍ଶରେ ଆସିଥିଲା। ଝିଅକୁ ସେଥିରୁ ଛଡ଼ାଇବା ବେଳେ ମୃତକଙ୍କର ଦେହରେ ତାଙ୍କର ତାର ଲାଗିଯାଇଥିଲା। ତେବେ ଫଳରେ ଘଟଣାସ୍ଥଳରେ ହିଁ ରସ ମାଝୀଙ୍କର ମୃତ୍ୟୁ ହୋଇଥିଲା।
ତେବେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନୁଗୁଳ ନିଶା ଥାନା ଭୁବନପୁର ଗାଁରେ ଅଭାବନୀୟ ଘଟଣା। ଜଣେ ବାଳିକାଙ୍କୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ପରିତ୍ୟକ୍ତ କୂଅ ଭିତରୁ ଉଦ୍ଧାର କଲେ ପରିବାର ଲୋକେ। ତେବେ ସୌଭାଗ୍ୟବଶତଃ ବାଳିକା ଜଣକ ବଞ୍ଚି ଯାଇଛନ୍ତି। ସେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପରିବାର ତରଫରୁ ନିଶା ଥାନାରେ ଅଭିଯୋଗ କରାଯାଇଛି। ପରିବାର ଲୋକଙ୍କର କହିବା କଥା, ବାଳିକା ଜଣକ ଅପରାହ୍ନରେ କ୍ଷୀର ଆଣିବାକୁ ଅନ୍ୟ ଜଣଙ୍କ ଘରକୁ ଯାଇଥିଲେ। ଦୀର୍ଘ ସମୟ ଧରି ସେ ଘରକୁ ଫେରିନଥିଲେ। ତେବେ ଏକ ପରିତ୍ୟକ୍ତ କୂଅ ଭିତରୁ ଏକ କୁକୁର ବାହାରିବା ପରେ ଲୋକମାନେ ସେଠାକୁ ଯାଇ ନାବାଳିକାଙ୍କୁ ଦେଖି ଉଦ୍ଧାର କରିଥିଲେ। ସାପ କାମୁଡ଼ିବାରେ ବାଳିକା ମୃତ୍ୟୁ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଧୀନସ୍ଥ ଗିରିଧାଡ଼ିଗହି ଗ୍ରାମର ଜାଗୁଇ ମୁର୍ମୁଙ୍କ ଝିଅ ଗୌରୀଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଘରେ ଶୋଇଥିବା ଅବସ୍ଥାରେ ବିଷଧର ସାପ ଝିଅଟିର ଗୋଡ଼କୁ ଦଂଶନ କରିଥିଲା। ଫଳରେ ସେ ଅଚେତ ହୋଇପଡ଼ିବାରୁ ତାଙ୍କୁ ସୁକିନ୍ଦା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗୌରୀଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରି ଘଟଣାର ତଦନ୍ତ ଚଳାଇଛି। ରାୟଗଡ଼ାରେ ସନ୍ଦେହଜନକ ଅବସ୍ଥାରେ ଜଣେ 12 ବର୍ଷର ବାଳକର ମୃତଦେହକୁ ଉଦ୍ଧାର କରିଛି ପୋଲିସ। କୁମ୍ବିଆ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର ହୋଇଛି ସୁନୀଲ କକରିଆଙ୍କ ମୃତଦେହ। ପ୍ରାଥମିକ ତଦନ୍ତରୁ ସୁନୀଲଙ୍କୁ ହତ୍ୟା କରାଯାଇଥିବା ଆଶଙ୍କା କରିଛି ପୋଲିସ। ଶୁକ୍ରବାର ଦିନ ମୃତକ ସୁନୀଲ ଗାଁର ସନ୍ତୋଷ ଜାଗରଙ୍ଗା ଏବଂ ବଳରାମ ମୁଣ୍ଡିକାଙ୍କ ସହ ଏକ ବାଇକ୍ ଯୋଗେ ପାଖ ଗାଁକୁ ଯାଇ ଫେରିନଥିଲେ। ଶନିବାର ସକାଳେ ଗାଁର ଏକ ଗଛ ମୂଳେ ସୁନୀଲଙ୍କର ଶବ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରିବା ପରେ ବିଷମକଟକ ପୋଲିସ ସନ୍ତୋଷ ଏବଂ ଜାଗରାଙ୍ଗା ଏବଂ ବଳରାମ ମୁଣ୍ଡିକାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏଠି ମରିଛି ବୋଲିକି ସେ ଆଣିଲା ପିଲାମାନଙ୍କୁ ସନ୍ଦେହ କରୁଛୁ ଆଜ୍ଞା ଆମେ। ସନ୍ତୋଷ ଜାଗରାଙ୍ଗା ଆଉ ବଳରାମ ମୁଣ୍ଡିଗା ସେ ପଇସାରେ ମାରିଯିବେ ବୋଲିକି ମୁଇଁ ଭାବୁଛୁ।
ସନ୍ଦେହ କରୁଛନ୍ତି କିଏ ମାରି ଦେଇପାରେ ବୋଲିକି। ତାଙ୍କରି ପଇସା ପତ୍ର କିଏ ଚୋରି କରିଥିଲା, ତାକୁ ସନ୍ଦେହ କରୁଥିଲେ। ଏସବୁ ବିଷୟ ନେଇକି ସେମାନେ ସନ୍ଦେହ କରୁଛନ୍ତି ଯେ ନାଇଁ, କିଏ ମାରି ଦେଇପାରନ୍ତି। PM report ଆସିଲା ପରେ ଜଣାପଡ଼ିବ।
ଆସନ୍ତା 5 ତାରିଖରୁ ରାଜ୍ୟରେ ବଢ଼ିବ ପ୍ରାକ୍ ମୌସୁମୀ ବର୍ଷା। ବିଶେଷକରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ, ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଆସନ୍ତା 48 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 36ଟି ଷ୍ଟେସନରେ ବର୍ଷା ହୋଇଛି। ମୟୂରଭଞ୍ଜର ଉଦଳାରେ ସର୍ବାଧିକ 12 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ବିଶ୍ୱ ବାଇସାଇକେଲ ଦିବସ। ଭୁବନେଶ୍ୱର ସାଇକ୍ଲିଂ ଏବଂ ଆଡଭେଞ୍ଚର କ୍ଲବ ପକ୍ଷରୁ ସାଇକ୍ଲୋଥନର ଆୟୋଜନ କରାଯାଇଛି। ୟୁନିଟ୍ 6ରୁ ଆରମ୍ଭ ହୋଇ ରାଜଭବନ, ପଟିଆ ଏବଂ ନନ୍ଦନକାନନ ପର୍ଯ୍ୟନ୍ତ ଏହି 16 କିଲୋମିଟର ଯାତ୍ରାରେ ସାଇକେଲ ପ୍ରତି ଲୋକଙ୍କର ଆଗ୍ରହ ବଢ଼ାଇବା ଏବଂ ପରିବେଶ ସୁରକ୍ଷାର ବାର୍ତ୍ତା ଦେବାର ଏହାର ମୂଳ ଲକ୍ଷ୍ୟ ରହିଛି। 12 ଏପ୍ରିଲ 2018ରେ ଜାତିସଂଘର ବୈଠକରେ ଜୁନ୍ 3କୁ ବିଶ୍ୱ ସାଇକେଲର ଦିବସ ଭାବେ ପାଳିବାକୁ 193 ଦେଶ ସମର୍ଥନ କରିଛନ୍ତି। ଜୁନ୍ 5ରେ ବିଶ୍ୱ ପରିବେଶ ଦିବସ। ଏହା ପୂର୍ବରୁ ଏମସିଏଲ୍ ପକ୍ଷରୁ ଆୟୋଜନ କରାଯାଇଛି ମିନି ମାରାଥନ। ଭୁବନେଶ୍ୱରର ଇଡ୍କୋ ଗ୍ରାଉଣ୍ଡରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ମିନି ମାରାଥନର ଆୟୋଜନ କରାଯାଇଛି। ଏହି ଅବସରରେ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ ଥିମ୍କୁ ନେଇ ଆୟୋଜିତ ହେଉଛି ମାରାଥନ। ଏମସିଏଲ୍ ସହ ନାଲକୋ, ସେଲ୍ ଇଣ୍ଡିଆ ଅଏଲ୍ ପକ୍ଷରୁ ଏହି ମିନି ମାରାଥନର ଆୟୋଜନ କରାଯାଇଛି। ଡେରା ହେଉଛି ତିନି ରଥର ଚକ ଅଖ। ରଥଖଳାରେ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ତିନି ରଥର 39ଟି ଚକକୁ ଡେରାଯାଇଛି। ପୂର୍ବରୁ ଭଉଁରୀ ଦିନ ତିନି ରଥର ନାହାକା ଚକ ଅଖ ସଂଯୋଗ କରାଯାଇଥିବା ବେଳେ ବାକି ଚକକୁ ଶୀତଳଷଷ୍ଠୀରେ ଡେରିବାର ପରମ୍ପରା ରହିଛି। ହେଲେ ଏଥର ମଳମାସ ଥିବାରୁ ଶୀତଳଷଷ୍ଠୀ ପୂର୍ବରୁ ଡେରାଯାଇଛି ସମସ୍ତ ଅଖଚକ। ସେପଟେ ଆଗକୁ ଦଣ୍ଡାକାମ ସରିଥିବା ବେଳେ ସେଥିରୁ ଖଞ୍ଜାଯିବ ମୁହାଁଟ। ତାପରେ କୋଣଗୁଜ ଖଞ୍ଜାଯିବା ପରେ ପଡ଼ିବ ନିରାଜି ଏବଂ ଶେଷ ହେବ ପ୍ରଥମ ପର୍ଯ୍ୟାୟ ରଥ ନିର୍ମାଣ। ଖୋର୍ଦ୍ଧା ବରୁଣେଇ ପୀଠରେ ଅନୁଷ୍ଠିତ ହୋଇଯାଇଛି ସମବାୟ ଆପଣଙ୍କ ଦ୍ୱାରାର କାର୍ଯ୍ୟକ୍ରମ। ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ସମବାୟ ସଭାପତି ଏବଂ ଜିଲ୍ଲା ସମବାୟ ସମିତିର ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଘୋଷଣା କରିଥିବା ସମବାୟ ଆପଣଙ୍କ ଦ୍ୱାରାରେ କାର୍ଯ୍ୟକ୍ରମ କିପରି ସାଧାରଣ ଚାଷୀଙ୍କ ପାଖରେ ପହଞ୍ଚିବ ସେ ସମ୍ପର୍କରେ ସମବାୟ ସମିତି କର୍ମକର୍ତ୍ତାଙ୍କୁ ଅବଗତ କରାଯାଇଥିଲା। ଆଗକୁ 7ଟି ପର୍ଯ୍ୟାୟରେ ଏହି ବାର୍ତ୍ତା ସାଧାରଣ ଚାଷୀଙ୍କ ପାଖରେ ପହଞ୍ଚିବ। ସେହିପରି ଚାଷୀ ଏବଂ ଭାଗଚାଷୀ ସମସ୍ତେ ଏହି ଯୋଜନାର ସୁଫଳ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ଏକ ମାସ ଧରି ଏହି ସଚେତନତା କାର୍ଯ୍ୟକ୍ରମ ସମସ୍ତ ଗ୍ରାମାଞ୍ଚଳରେ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।